କୁହନ୍ତି କି ଯଦି ଆପଣ ବର୍ଷ ଆରମ୍ଭରେ କିଛି କରୁଛନ୍ତି, ସେଇଟା କୁଆଡ଼େ ବର୍ଷ ସାରା ଆପଣ କରନ୍ତି। ତ ମୋ ବର୍ଷ ଆରମ୍ଭରେ ବୁଲାବୁଲି ଷ୍ଟାର୍ଟ ହେଇଥିଲା। କେଉଁଠି କେଉଁଠି ଯାଇଛି ବର୍ଷ ଆରମ୍ଭରୁ ଶେଷ ଯାଏଁ, ଚାଲନ୍ତୁ ଦେଖିବା ଗୋଟେ ମିନିଟ୍ରେ। ତ ଏଇଟା ହେଉଛି ଜଳପ୍ରପାତ, ଦେଉଝର ଜଳପ୍ରପାତ, ଯେଉଁଟାକି କଟକରେ ଅଛି। ବୁଲାବୁଲି ହେଇଥିଲା ଆମର ଷ୍ଟାର୍ଟିଂ। ତାପରେ ଆମେ ଯାଇଥିଲୁ ଅଂଶୁପା ଲେକ୍ କଟକରେ, ସେଠି ବି ବଢ଼ିଆ ସେ ଏନ୍ଜୟ କଲୁ। ଜାନୁଆରୀ 1, 2024 ଫ୍ୟାମିଲି ସହିତ ଖିଆପିଆ କରିକି ଘରକୁ ଫେରିଥିଲୁ। ତାପରେ ଆମର ଟ୍ରିପ୍ ପଡ଼ିଥିଲା ବଳଦେବଜୀଉ କେନ୍ଦ୍ରାପଡ଼ା। ଏମିତି ତ ବହୁତ ସାରା ମନ୍ଦିର ଅଛି, ମୁଁ ଆପଣମାନଙ୍କୁ ସବୁ ଦେଖେଇ ପାରିବିନି। ତା ସହିତ ଆମେ ତାପରେ ଆମର କାଶୀ ବିଶ୍ୱନାଥ ଟ୍ରିପ୍ ହେଇଥିଲା, ଗଙ୍ଗା ଆଳତୀ ଦେଖିଥିଲୁ। ବହୁତ ସାରା ମଜାମସ୍ତି କରିସାରିଲା ପରେ ଆମେ ଅଯୋଧ୍ୟା ବାହାରିଥିଲୁ। ବାଟରେ ଗଲାବେଳେ ସଙ୍ଗମ ପ୍ରୟାଗରାଜ ଯାଇଥିଲୁ। ତାପରେ ଅଯୋଧ୍ୟାରେ ଭଗବାନଙ୍କ ଦର୍ଶନ କରିକି ବହୁତ ବଢ଼ିଆ ସିଏ। ତାପରେ ମନାଲି ଟ୍ରିପ୍ ହେଇଥିଲା, ଦିଲ୍ଲୀ ଜଗନ୍ନାଥ ମନ୍ଦିର ଦେଖିକି ଟୟ ଟ୍ରେନରେ ଗଲୁ। ଯାଇକି ଆମେ ପହଞ୍ଚିଲୁ ସିମଲାରେ। ସିମଲାରେ 180 ଫିଟ୍ର ହନୁମାନ ଦେଖିଲୁ। ତାପରେ କୁଲୁରେ ରାଫ୍ଟିଂ କଲୁ। ତାପରେ ପହଞ୍ଚିଥିଲୁ ମନାଲିରେ। ଇୟର ଏଣ୍ଡରେ, ମାନେ ଡିସେମ୍ବରରେ ଗଲୁ ବ୍ରହ୍ମପୁର ତାରାତାରିଣୀ। ଏମିତି ଥିଲା ଏଇ ବର୍ଷର ବୁଲାବୁଲି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ।